ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏହି ଚାରିଜଣ ଯୁବକ ଆପଦ ମିତ୍ର। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଲିମା ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଲିମା ଏବଂ ସରକାରୀ ନୂତନ ଶ୍ରୀ ଅରବିନ୍ଦ ଶିକ୍ଷାନିକେତନ କୁନ୍ଦୁରା ଓ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ କୁନ୍ଦୁରାଠାରେ ବିପର୍ଯ୍ୟୟ ମୁକାବିଲା ସଚେତନତା ଶିବିର ରାଜୁ ପ୍ରଧାନୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଯୋଜିତ ତଥା NDMA ଏବଂ OSDMAର ମିଳିତ ଆନୁକୂଲ୍ୟରେ ଆପଦ ମିତ୍ର ଭାବେ କୋରାପୁଟ ଜିଲ୍ଲାରେ ପ୍ରଶିକ୍ଷଣ ନେଇଥିବା ଚତୁର୍ଥ ଏବଂ ଷଷ୍ଠ ବ୍ୟାଚ୍ର ପ୍ରଶିକ୍ଷାର୍ଥୀମାନେ ଏହି ତାଲିମ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ଲିମା ସ୍କୁଲରେ 250 ଏବଂ ସରକାରୀ ନୂତନ ଶ୍ରୀ ଅରବିନ୍ଦ ଶିକ୍ଷାନିକେତନ କୁନ୍ଦୁରାରେ 220 ଜଣ ଓ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ 450 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଦ ମିତ୍ରମାନେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ଘଟଣା ଯଥା ସଡ଼କ ଦୁର୍ଘଟଣା, ଘର ପୋଡ଼ି ଏବଂ ସାମାନ୍ୟ ଆଘାତ ହେଲେ କିଭଳି ପୀଡ଼ିତଙ୍କୁ ସ୍ଥାନାନ୍ତରିତ କରିବା ତାହାର କୌଶଳ ସହିତ ବଜ୍ରପାତରୁ କିଭଳି ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବା ସେ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ଏହିଭଳି ସଚେତନତା କାର୍ଯ୍ୟକ୍ରମକୁ ଦେଖି ପ୍ରଧାନ ଶିକ୍ଷକମାନେ ବହୁତ ପ୍ରଶଂସା କରିଛନ୍ତି। ତତ୍ ସହିତ ଲିମା ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସୁଶାନ୍ତ ଦାସ ଆପଦ ମିତ୍ରମାନଙ୍କର ନିସ୍ୱାର୍ଥ କାର୍ଯ୍ୟକୁ ଲୋକଲୋଚନରେ ଆସିବା ପାଇଁ ଶୁଭ ମନାସିଛନ୍ତି। ଏହିଭଳି ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ବିପର୍ଯ୍ୟୟ ଉପରେ ସଚେତନତା କରିବା ନିହାତି ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ତାଲିମଦାତା ବା ଆପଦ ମିତ୍ର ଭାବେ ଜୟପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର ରାଜୁ ପ୍ରଧାନୀ, ଡମ୍ବରୁ ହରିଜନ ଏବଂ କୁନ୍ଦୁରା ବ୍ଲକରେ ବାବୁଲା ହରିଜନ ଏବଂ ସୁନୀଲ ବାରିକ ପ୍ରଶିକ୍ଷଣ ଦେଇଥିଲେ। ଆପଦ ମିତ୍ରମାନଙ୍କର ଏହି ସଚେତନତା କାର୍ଯ୍ୟକ୍ରମଟି ଚାରିଆଡ଼ୁ ବହୁ ପ୍ରଶଂସା ସାଉଁଟୁଛି। ଉକ୍ତ କାର୍ଯ୍ୟକ୍ରମ ବ୍ୟତୀତ ଏହି ଆପଦ ମିତ୍ରମାନେ ଏଯାବତ୍ ଅନ୍ୟାନ୍ୟ 10ଟି ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପ୍ରାୟ 3000 ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇସାରିଛନ୍ତି। ଆପଦ ମିତ୍ରମାନେ ନିଜ ଖର୍ଚ୍ଚରେ ଯାଇ ଏଭଳି କାର୍ଯ୍ୟକ୍ରମ କରିବା ବାସ୍ତବରେ ପ୍ରଶଂସାଯୋଗ୍ୟ। ଦେଖାଯାଉ ସେମାନଙ୍କ ଏଭଳି ନିସ୍ୱାର୍ଥପର ସେବା ତଥା ପ୍ରଶିକ୍ଷଣ ଉପରେ ସରକାରଙ୍କ କେବେ ଦୃଷ୍ଟି ପଡ଼ୁଛି। କୁନ୍ଦୁରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।